ପୁରୀ ବାଇପାସ୍ ରୋଡ଼ରେ ଯାଉ ଯାଉ ଗୋଟେ ହୋଟେଲ ପଡ଼ିଲା ବାଟରେ, ଯାହାର ନାଁ ହେଉଛି ହୋଟେଲ ନାନା ନମସ୍କାର। ଏଠି 24 କ୍ୟାରେଟ୍ ମଟନ୍ ମିଳେ। ଦେଖିବା ଏବେ ଭିତରକୁ ଯିବା, ଆଉ ଭିତରର ଡେକୋରେସନଟା ବି ବହୁତ ଭଲ ଦେଖାଯାଉଛି। ଭିତରକୁ ଯାଇ ଦେଖିବା। ହୋଟେଲ ନାନା ନମସ୍କାର ସବୁଆଡ଼େ ଲେଖା ହେଇଛି। ତ ଭିତରକୁ ଯିବା। ଆଉ
ହୋଟେଲ ନାନା ନମସ୍କାର, ଏଠି ମଟନଟା ହେବ। କେମିତି କ'ଣ ଲାଗୁଛି ମଟନଟା ଟେଷ୍ଟ କରି ଜଣେଇବ। ଲାଗୁଛି ଭଲ ଲାଗୁଥିବ।
ଭିତର ଡେକୋରେସନ୍, ଲାଇଟ୍ ଫାଇଟ୍ ପୁରା ବଢ଼ିଆ ଲାଗୁଛି, ପୁରା ବୋବାଲ ଲାଗୁଛି। ଦେଖିବା, ଅପେକ୍ଷା କରିବା ମଟନକୁ କେତେବେଳେ ଆସୁଛି। ଆସିଗଲା ଆମର ମଟନ୍, ଉଷୁନା ଭାତ, ସାଲଡ଼ ଆଉ ମଟନ୍। ହଁ, ଚିପ୍ସ ବି ଅଛି ସାଙ୍ଗରେ। ୱାଓ, ବ୍ୟୁଟିଫୁଲ୍ ଦେଖାଯାଉଛି ତ ବହୁତ ସୁନ୍ଦର। ଆଉ ରହିହେବନି, ଏଥର ଷ୍ଟାର୍ଟ କରିବା। ଓହୋ, ପୁରା ଗରମ ଅଛି, ଗରମା ଗରମ, ପୁରା ଗରମ ମଟନକୁ ଉଷୁନା ଭାତ। ଏବେ ଷ୍ଟାର୍ଟ କରିବା, ଆଉ ରହିହେବନି, ଏଥର ଷ୍ଟାର୍ଟ। ଗୋଟେ ବଡ଼ ପିସ୍ ଆଳୁ ଅଛି। ଆଉ ଯେଉଁ ହାଇଲାଇଟ୍ କରୁଥିଲେ ଯେ ମଟନ୍ ପୁରା 24 କ୍ୟାରେଟ୍ ଇଏ, ମୋତେ କାହିଁ ସେମିତି ଲାଗୁନି। ଟେଷ୍ଟ ଭଲ ଅଛି, ଆଭରେଜ୍। ଯେଉଁ ରେଟ୍ରେ ମାନେ କହୁଥିଲେ ଯେ ହାଇଲାଇଟ୍ କରିଥିଲେ, ଏତେ ଖାସ୍ ନାହିଁ। ତ ମୋ ଏକ୍ସପ୍ରେସନ୍ ଦେଖି ଜାଣିପାରୁଥିବେ, ମୁଁ ଆଉ କିଛି କହିପାରୁନି। ମଟନ୍ ଏତେ ଖାସ୍ ନାହିଁ। ଯାହା ଅଛି ଆଭରେଜ୍, ଟେଷ୍ଟ ଆଭରେଜ୍ ଅଛି, ଖରାପ ନାହିଁ। ଆଉ ମଟନ୍ଟା ଯେଉଁ ଟିକେ ସିଝିଥାନ୍ତା, ସେଇଟା ଦେଖିବେ ମୁଁ ଟାଣୁଛି, ଛିଣ୍ଡୁନି। ଆଉ ଟିକେ ସିଝିଥାନ୍ତା, ବହୁତ ଟାଣ ଅଛି।
ମାନେ ପୁରା ଭଲ କହିବିନି କି ପୁରା ଖରାପ କହିବିନି, ଚଳିବ, ମାନେ ଆଭରେଜ୍ ଅଛି।